କେମିତି ହେଇଛି? ଭଲ ହେଇଛି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ବହୁତ ୟୁନିକ୍ ହେବ, କାରଣ ଆପଣମାନେ ଜାଣିଥିବେ ପ୍ରତି ବ୍ଲଗ୍ କିଛି ନା କିଛି ଟପିକ୍ ଉପରେ ରହିଥାଏ। ତ ସେମିତି ଆଜିର ବ୍ଲଗ୍ଟି ଫୁଡ଼୍ ସ୍ପେଶାଲ୍ ରହିବ। ତ ଆପଣ ଜାଣିଥିବେ ଆମ ଘରଠୁ କିଛି ଦୂରରେ, କିଛି ଦୂର ନୁହଁ, ଅଳ୍ପ ଦୂରରେ ମୀନା ବଜାର ପଡ଼ିଛି। ତ ସେଠି ଆମେ କାଲି ଯାଇଥିଲୁ ସନ୍ଧ୍ୟାରେ। ତ ସେଠି ଆମେ ଯାଇକି କିଛି ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିଥିଲୁ। ତ ସେଥିରେ ଧୋସାଟା ଥିଲା ଫେମସ୍। ଦେଖିବ ତା ପୁରା ପ୍ରିପାରେସନ୍ ଆଉ କେମିତି କ'ଣ ତା ଟେଷ୍ଟ ଥିଲା। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୀନା ବଜାରରେ ଧୋସାର ପ୍ରିପାରେସନ୍ ଦେଖନ୍ତୁ କ'ଣ ସେଠି ରହିଛି।
ଏଇଠାରେ ଆମ ଧୋସା ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ତାଙ୍କ କାମ ଚଲେଇଛନ୍ତି, ଖୁବ୍ ସୁନ୍ଦର ଭାବରେ ବନାଉଛନ୍ତି। ପ୍ରାୟତଃ ବହୁତ ଲୋକମାନେ ଏଠି ଧୋସା ଖାଉଛନ୍ତି
ଟୋକନ, ସେ ଟୋକନ ଦେଖାଇଲୁ,
ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ପ୍ରୋସେସଟାକୁ।
ଟୋକନ ଦେଖା, ଜୁତା ଦେଖା, ଦେଖେଇଲୁ କେମିତି। ଏଠି ପୁରା ଟୋକନ ସିଷ୍ଟମ ନାହିଁ, ପୁରା ଟୋକନ ଆଗେ କରିବା ପାଇଁ ପଡ଼ୁଛି, ତାପରେ ଯାଇକି ଦେଉଛନ୍ତି। ଲୋକ ବେଶୀ ଆଉ ବହୁତ ଲୋକ ହେଇଛନ୍ତି, ସେ ବି କ'ଣ କରିବେ। ଆମର ତିନିଟା ହେଇଗଲା ନା, ପୁରା ବଢ଼ିଆ ସେ ଭାଇ ବନେଇକି ଦିଅ, ଘର ଲୋକ ଖାଇବେ। ଆମେ ଖାଇଗଲୁ, ତାପରେ ଘର ଲୋକ। ତେଲ ଟିକେ କମ। ଆମେ ଯେଉଁଟା ଖାଇବାକୁ ଦେଇଥିଲ ତାକୁ ଟିକେ ଲଗେଇ ଦେଇଥିଲ। ୟା ଭିତରେ ଭାଇ ଘର ପାଇଁ ଯାଉ ଟିକେ ଅଧିକ। ବର୍ତ୍ତମାନ ଚାଟ୍ ଆସିଲା। ଏ ଭାଇ ଦହି ଫହି ରଖୁନା ନା? ଆମର ତିନିଟା ଧୋସା ପ୍ରିପେୟାର ହେଇଗଲା। ଭାଇ ବି ଏମିତି ଧୋସା କରିବାରେ ପୁରା ବ୍ୟସ୍ତ। କେମିତି ହେଇଛି? ଭଲ ହେଇଛି। ଦିଅ, ତିନିଟା ଦଉନ, ଆଇସ୍କ୍ରିମ୍ ତିନିଟା ଦିଅ।
ଆରେ 10 ଟଙ୍କା ଖାଇବ, 2 ଟଙ୍କା ଡିସକାଉଣ୍ଟ ଅଛି, ଡରୁଛ କାହିଁ?
ଦଉନ ମୀନା ବଜାର ତିନିଟା ଦଉନ ଆଇସ୍କ୍ରିମ୍।